୩୨ ଟିକିଆ ହାତୀପଲ ଖେଳୁଛନ୍ତି ଜଳରେ, ମାଧପୁର ଗ୍ରାମବାସୀ ଦିନ କାଟୁଛନ୍ତି ଭୟରେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ମାଧପୁର ପଞ୍ଚାୟତର ମାଧପୁର ଗ୍ରାମରେ ଆଜି ସନ୍ଧ୍ୟା 5 ଘଟିକା ସମୟରେ 32ଟି ହାତୀ ଗ୍ରାମରେ ଥିବା ଏକ ପୋଖରୀରେ ଜଳକ୍ରୀଡ଼ା କରୁଥିବା ବେଳେ ଗାଁ ସମ୍ପୂର୍ଣ୍ଣ ହାତୀ କବଳରେ ଥିବାର ସୂଚନା ମିଳିଛି। ବିଗତ 5 ଦିନରେ ହିନ୍ଦୋଳ ବ୍ଲକର ଭିନ୍ନ ଭିନ୍ନ ଅଞ୍ଚଳରେ ହାତୀ ଯୋଗୁଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ବନ ବିଭାଗ କର୍ମଚାରୀମାନେ କୁମ୍ଭକର୍ଣ୍ଣ ନିଦରେ ଶୋଇଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ସୂଚନା ଦେଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି। ଗ୍ରାମବାସୀମାନେ ଭୟରେ ରହିଥିବା ସୂଚନା ମିଳୁଛି। ହିନ୍ଦୋଳରୁ ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ରେନବୋ ମିଡିଆ।